ଶ୍ରୀମାତା ଶରଣଂ ମମ, ଶ୍ରୀ ଅରବିନ୍ଦ ଶରଣଂ ମମ। ଅନଲାଇନ ପାଠଚକ୍ର ମାଧ୍ୟମରେ ଉପସ୍ଥିତ ରହିଥିବା ସମସ୍ତ ଭାଇ ବାପାମାନଙ୍କୁ ସାଦର ସପ୍ରେମ ନମସ୍କାର। Wanting two inconsistent and incompatible things together. ଦୁଇଟି ପରସ୍ପର ବିରୋଧୀ ଏବଂ ପରସ୍ପର ସହିତ ସାମଞ୍ଜସ୍ୟ ରଖୁନଥିବା ଜିନିଷକୁ ଚାହିଁବା, ୟାରି ଉପରେ ଆମେ ଆଲୋଚନା କରିବା ଏବଂ ଦେଖିବା ଯେ ଏଇଭଳି ଏକ ଚାହିଁବା ଆମମାନଙ୍କର ଏଇ ସାଧାରଣ ଜୀବନ ଆମେ ଯୋଉ ବଞ୍ଚୁଛୁ, ଏଇ ସାଧାରଣ ଜୀବନର ସ୍ତରଠୁ ଆରମ୍ଭ କରି ଆମର ସାଧନାଗତ ଜୀବନ କୁହାଯାଉ କିମ୍ବା ଯୋଗର ଜୀବନ କଥା କୁହାଯାଉ ବା ଅଧ୍ୟାତ୍ମ ଜୀବନ କୁହାଯାଉ, ଯାହା ବି କୁହାଯାଉ, ଇଏ ସବୁ ଯାଏଁ ଏମିତି ଗୋଟେ ଚାହିଁବା ପୁରା ବ୍ୟାପ୍ତ ହେଇକି ରହିଛି। ଏବଂ ଯଦି ଆମେ ଦେଖିବା ତାହେଲେ ଆମମାନଙ୍କର ସାଧାରଣ ଜୀବନ କ୍ଷେତ୍ରରେ ହଉ ବା ସାଧନା ଜୀବନ କ୍ଷେତ୍ରରେ ହଉ, ଉଭୟ କ୍ଷେତ୍ରରେ ପ୍ରାୟତଃ ଅନେକ ଅସୁବିଧା ବା ଅନେକ ଯୋଉ ବାଧା, ଇଏ ତାର ଗୋଟେ ମୂଳ କାରଣ ହଉଛି ଏଇଭଳି ଏକ ଚାହିଁବା ଆମ ଭିତରେ। ସାଧାରଣ ଜୀବନ ସ୍ତରରେ ଏଇଭଳି ଜିନିଷକୁ ଆମେ ପ୍ରାୟତଃ ସମସ୍ତେ ଅନୁଭବ କରୁଛେ। ଧରି ନିଆଯାଉ ବର୍ତ୍ତମାନର ଯୋଉ ସ୍ଥିତି, ଗୋଟେ ପ୍ରକାର ଭାବରେ ଗୋଟେ କରୋନା ଭାଇରସର ଯୋଉ ପ୍ରକାର ଚାଲିଛି, ମାନେ ଗୋଟେ ପାଣ୍ଡେମିକ ସ୍ଥିତି, ସେଥିରେ କେହି ଆମେ ଚାହୁଁନୁ କରୋନା ଭିତରେ ପ୍ରବେଶ କରିବା ପାଇଁ ବା କରୋନା ଦ୍ୱାରା ଆକ୍ରାନ୍ତ ହେବା ପାଇଁ। ଆମେ ଚାହୁଁଛୁ କିଭଳି କରୋନା ଦ୍ୱାରା ଆମେ ଆକ୍ରାନ୍ତ ନ ହଉ। ଏକ ସାଙ୍ଗରେ ଏକଥା ମଧ୍ୟ ଆମେ ଚାହୁଁଛୁ ଆମେ ଯାଇକି ସମସ୍ତେ ଏକାଠି ହବୁ, ଆମର ଯେମିତି ସବୁ ଗ୍ୟାଦରିଙ୍ଗସ ହଉଥିଲା, ମେଳା ମହୋତ୍ସବ ହଉଥିଲା, ଯାହା ସବୁ ଆମର ମାନେ ସୋସିଆଲ ଫଙ୍କସନ ଭିତରେ ଆମେ ଏକାଠି ହଉଥିଲୁ, ସେ ମଧ୍ୟ ହଉ। ଦିଟି ଯାକ ଜିନିଷ ଯଦିଓ ପରସ୍ପରର ବିରୋଧୀ ବୋଲି ଆମେ ଭଲ କି ଜାଣୁଛୁ, କିନ୍ତୁ ଆମେ ଦିଟା ଯାକ ଜିନିଷ ଚାହୁଁଛୁ। ଆଉ ପରିଣତି ସ୍ୱରୂପ ଯାହା ତାର ଅବସମ୍ଭାବୀ ପରିଣତି ଯାହା ଘଟିବାର କଥା ଆମେ ତା ଲକ୍ଷ୍ୟ କରୁଛୁ। ଏଇଟା ତ ଗୋଟେ ଛୋଟ ଉଦାହରଣ, ଏମିତି ଅନେକ ଉଦାହରଣ ଆମେ ଦେଖିବା ଜୀବନ କ୍ଷେତ୍ରରେ, ସାଧାରଣ ଜୀବନ କ୍ଷେତ୍ରରେ ପରସ୍ପର ବିରୋଧୀ, ପରସ୍ପର ସହିତ ସାମଞ୍ଜସ୍ୟ ରଖୁନଥିବା ଦୁଇଟି ଜିନିଷକୁ ଯେତେବେଳେ ବ୍ୟକ୍ତି ଆଶା କରେ ବା ଚାହେଁ, ସେତେବେଳେ ନିହାତି ଗୋଟାଏ ଅସୁବିଧା ବା ଗୋଟାଏ ଦୁଃଖ ବା ଗୋଟେ ତା ପାଇଁ ବିପର୍ଯ୍ୟୟ ଆସିକି ପହଞ୍ଚେ। ଏ ତ ସାଧାରଣ ଜୀବନରେ ଏମିତି ସବୁ ଘଟୁଛି। ୟାର ଚେର ଏମିତି ଲମ୍ବିଛି, ଆମମାନଙ୍କର ସାଧନା ଜୀବନ କ୍ଷେତ୍ରରେ ମଧ୍ୟ ସେଇଆ ଘଟୁଛି। ଯୋଉଥିପାଇଁ ଆମେ ଦେଖିବା ଯେତେବେଳେ ଶ୍ରୀ ଅରବିନ୍ଦଙ୍କର ଛୋଟିଆ ଯୋଉ ମା ପୁସ୍ତିକା, ଯାହାକୁ ଆମେ ଅତି ସଂକ୍ଷିପ୍ତ ସାର ବୋଲି କହିବା ଶ୍ରୀଅରବିନ୍ଦଙ୍କର ପୂର୍ଣ୍ଣ ଯୋଗର, ଏବଂ ଯାହା ହଉଛି ଆମ ପାଇଁ ଗୋଟେ ପ୍ରକାର ଭାବରେ ସୁନିର୍ଦ୍ଦିଷ୍ଟ ମାର୍ଗଦର୍ଶକ, ଏବଂ ଅତି ସଂକ୍ଷିପ୍ତରେ ଶ୍ରୀଅରବିନ୍ଦ ସମଗ୍ର ଜିନିଷକୁ ତା ଭିତରେ ରଖିଛନ୍ତି। ସେଠି ମଧ୍ୟ ଶ୍ରୀଅରବିନ୍ଦ କହୁଛନ୍ତି, ଆମକୁ ଏଇ କଥା ଉପରେ ସତର୍କ କରିଛନ୍ତି, ଜାଣିଛନ୍ତି ଏଇ ଜିନିଷ। କହୁଛନ୍ତି ସେଠି ଯେ if you open yourself on one side or in one part to the truth, on another side are constantly opening the gates to hostile forces. ଗୋଟିଏ ପଟେ ଯଦି ଆମେ ସତ୍ୟ ପାଇଁ ନିଜକୁ ଖୋଲିଲୁ ଦ୍ୱାର, ଅନ୍ୟ ପଟେ ପୁଣି ବିରୋଧୀ ଶକ୍ତି ପାଇଁ ଦ୍ୱାରଟି ବି ଖୋଲା ରଖିଛୁ। ଦିଟି ଯାକ ଜିନିଷକୁ ଯଦି ଏକା ସାଙ୍ଗରେ ଆମେ କଲୁ, ତାହେଲେ କଣ ହେଲା ନା, it is vain to expect that the divine grace will abide with you. ତାହେଲେ ଭଗବାନଙ୍କର ଶକ୍ତି, ଭଗବାନଙ୍କର କାର୍ଯ୍ୟ ଯେ ଆମ ଭିତରେ ହବ ବା ଭଗବାନ ଯେ ଆମ ଭିତରେ ରହିବେ, ତାଙ୍କର ଉପସ୍ଥିତି ରହିବ, ଏଇଟା ଆମେ କେବେ ହେଲେ ଆଶା କରିବା ନାହିଁ। ପୁଣି କହୁଛନ୍ତି, if you call for the truth, ସତ୍ୟକୁ ଯଦି ଆମେ ଆହ୍ୱାନ କରିବା, ଆବାହନ କରିବା। Yet something in you chooses what is false. ଏବଂ ତା ସହିତ ତା ସାଙ୍ଗେ ସାଙ୍ଗେ ଆମ ଭିତରେ ଏମିତି ବି କିଛି ରହୁଥିବ ଯିଏକି ମିଥ୍ୟା, ଅଜ୍ଞାନତା, ଅଦିବ୍ୟତା, ଅସତ୍ୟ ଏକୁ ସବୁ ଡାକୁଥିବ କିମ୍ବା simply is unwilling to reject it altogether, କିମ୍ବା ତାକୁ ଛାଡ଼ିବାକୁ ବି ପ୍ରସ୍ତୁତ ହଉନଥିବ। ଇଏ ଗୋଟେ ବିକଳ ଅବସ୍ଥା। Then always you will be open to attack. ତାହେଲେ ଯୋଉ ଆଟାକ୍ ବୋଲି କୁହାଯାଉଛି, ଯୋଉ ବିଭିନ୍ନ ପ୍ରକାର ଆଡଭର୍ସ ଫୋର୍ସେସ୍, ଆଣ୍ଟି ଡିଭାଇନ ଫୋର୍ସେସଙ୍କର ଯୋଉ ଆକ୍ରମଣ, ସେ ଆଟାକ୍ ପାଇଁ ଆମେ ସବୁବେଳେ ଖୋଲା ରହିବା ଏବଂ ମାଙ୍କର କୃପା ମଧ୍ୟ ଆମ ପାଖରେ ରହିପାରିବ ନାହିଁ, ଯଦି ଦିଟି ଯାକ ଜିନିଷ ସାଇମଲ୍ଟେନିୟସଲି ଆମ ଭିତରେ ରହେ। ଗୋଟିଏ ପଟେ ଆମେ ଡାକୁଥିବା, ସତ୍ୟ ଆହ୍ୱାନ କରୁଥିବା, ଅନ୍ୟପଟେ ଏପଟେ ଦ୍ୱାରଟି ଖୋଲା ଥିବ, ଅସତ୍ୟ ବି ରହୁଥିବ, ଇଏ ସବୁ ରହୁଥିବ। ଇଏ ହଉଛି ଗୋଟେ ମାନେ କଣ ଅତି ନିମ୍ନସ୍ତର ଲୋୟର ମେଣ୍ଟାଲ ଭାଇଟାଲର ଇଏ ହଉଛି କାମ। ଏବଂ ଯେମିତି କୁହାଯାଏ ଯେ ଏଇ ଦିଟା ଜିନିଷ ଯଦି ପାରାଲାଲି ଯାଏ, ଏବଂ ଆମେ ଚାହୁଁଛୁ ଏପର୍ଯ୍ୟନ୍ତ ମଧ୍ୟ ଆମେ ଯୋଉ ସ୍ତରରେ ରହିଛୁ, ଯଦି ତାହା ନ ହୋଇଥାନ୍ତା ତାହେଲେ ଶ୍ରୀ ଅରବିନ୍ଦ ଏଭଳି ଭାବରେ ଆମକୁ ମନୋଭାବ ଯେତେବେଳେ କହୁଛନ୍ତି ପ୍ରଥମ ଅଧ୍ୟାୟରେ ମା ବହିର, ଏ କଥା ଗୁଡ଼ିକ ଲେଖି ନଥାନ୍ତେ, ଉଲ୍ଲେଖ କରିନଥାନ୍ତେ ଆମ ପାଇଁ। ଆମେ ଚାହୁଁଛୁ ଏଇଭଳି ଭାବରେ, ଆଉ ଆମେ ବି ଭାବୁଛୁ ଏମିତି ଦିଟାକ ଜିନିଷ ପାରାଲାଲି ଚାଲିବ। କିନ୍ତୁ କେବେ ହେଲେ ଆମେ ଆଶା କରିବାନି ଯେ ଯେମିତି କୁହାଯାଏ ଯେ two parallel lines never meet, ଦିଟା ସମାନ୍ତରାଳ ଯୋଉ ସରଳ ରେଖା ସେ କେବେ ହେଲେ ଯାଇକି ଏକାଠି ହୁଅନ୍ତି ନାହିଁ। ଏଇଟା ଆମେ ଜାଣିଛୁ। କିନ୍ତୁ ଆମର ଲଜିକ ହଉଛି ବର୍ତ୍ତମାନର ଯେ ଦୁଇଟା ପାରାଲାଲ ଲାଇନ ଉପରେ ଯେମିତି ଆମର ଟ୍ରେନଟି ଯାଉଛି, ଆମେ ଭାବୁଛୁ ଯେ ଏମିତି ଦିଟା ପାରାଲାଲ ଲାଇନ ଉପରେ ଆମ ଜୀବନ ରୂପକ ଗାଡିଟି ଗଡି ଗଡି ପଳେଇବ। କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ଯେ ତାର ବିପର୍ଯ୍ୟୟର ସମ୍ଭାବନା ଅଛି, ସେ କଥାଟିକୁ ଆମେ ଭୁଲି ଯାଉଛୁ। ବାରମ୍ବାର ସେଥିପାଇଁ ଶ୍ରୀଅରବିନ୍ଦ ଆମକୁ ସତର୍କ କରିଛନ୍ତି, ପୁଣି କହୁଛନ୍ତି, do not imagine that truth and falsehood, light and darkness, ସତ୍ୟ ଏବଂ ମିଥ୍ୟା, ଆଲୋକ ଅନ୍ଧକାର, ସରେଣ୍ଡର ଆଣ୍ଡ ସେଲଫିଶନେସ୍, ସମର୍ପଣ ବା ଆତ୍ମଦାନ ଏବଂ ସ୍ୱାର୍ଥପରତା, ଇଏ ସବୁକୁ ଏକ ସାଙ୍ଗରେ ଆମେ ରଖିବା, ଏକାଠି ମିଶି ମାସିକି ଥିବ। ଏପଟେ କିଛି ଆମେ କରୁଥିବା, ସମର୍ପଣ କରୁଥିବା, ସେପଟେ ପୁଣି ନିଜକୁ ରଖୁଥିବା ପ୍ରିଜର୍ଭ କରିକି। ଯାଉଛେ ମାଙ୍କ ପାଖକୁ, ଉଦ୍ଦେଶ୍ୟ କଣ? ପାଠଚକ୍ରକୁ ଆସୁଛେ, ଉଦ୍ଦେଶ୍ୟ କଣ? ଉଦ୍ଦେଶ୍ୟ ହଉଛି ଏ ସଂକୀର୍ଣ୍ଣ ଅହଂର ଯୋଉ ସେଲ୍ ଭିତରେ ଆମେ ବାନ୍ଧି ହେଇକି ଅଛୁ, ଖୋଳପା ଭିତରେ ବାନ୍ଧି ହେଇକି ଅଛୁ, ତା ଭିତରୁ ବାହାରିବା। ଏବଂ ଆଜି ପର୍ଯ୍ୟନ୍ତ ଏଇ ଭାଇଟାଲ ନେଚରକୁ, ଆମମାନଙ୍କ ପ୍ରକୃତିକୁ ଯୋଉ ପ୍ରକାରର ସବୁ ଡିଜାୟାର, ସୋଲ, ପ୍ୟାସନ୍ସ, ଏଇମାନେ ଯୋଉ ଶାସନ କରିଚାଲିଛନ୍ତି, ଅହଂର ଯୋଉ ଶାସନ ଚାଲିଛି, ସୋ that ଏଇଟା ହିଁ ହଉଛି ଆମ ପାଇଁ ଦୁଃଖର କାରଣ। ଏବଂ ଆସୁଛୁ ତାର ନିରାକରଣ କରିବା ପାଇଁ। କୋଉଠି ମିଳିବ? ପାଠଚକ୍ର ଭିତରେ ମିଳିବ, ମାଙ୍କ ସାନ୍ନିଧ୍ୟରେ ମିଳିବ। ଏଇଭଳିଆ ପରିବେଶ ଭିତରକୁ ଆସିଲେ ଆମମାନଙ୍କର ଏଇ ଯୋଉ ଧୀରେ ଧୀରେ ଏଇ ଅହଙ୍କାରଟି ଆମର ପତଳା ହେଇକରି ଆମ ପାଖରୁ ଖସି ପଡିବ ଏବଂ ଆମ ଭିତର ଯୋଉ ରିଅଲ ବିଙ୍ଗ ସେ ତାର ସ୍ଥାନାପନ୍ନ କରିବ। କିନ୍ତୁ ଘଟୁଛି କଣ? ଆସୁଛୁ ଏଇ ଉଦ୍ଦେଶ୍ୟ ନେଇକରି, ଚାହୁଁଛୁ ବି, ଏବଂ ଯେତେ ଥର ଆମେ ମାଙ୍କର ଆଖି ସାଙ୍ଗରେ ଆଖି ମିଳଉଛୁ, ମାଙ୍କର କାମ ହଉଛି ସେଇ ଜିନିଷ କରିବା। କେବେ ଏଇଟା ନୁହେଁ ମାଙ୍କର କାମ ଯେ ବର୍ତ୍ତମାନର ସେଇ ଯୋଉ ପାରାଲାଲ ଦିଟାକ ଜିନିଷକୁ ନେଇକି ଚାଲିକି ଯୋଉ ଜୀବନର ଗାଡି ଚାଲିଛି, ଆକୁ ପରପିଚୁଏଟ କରି ଚାଲିବା, ଏଇଟା କେବେ ହେଲେ ମାଙ୍କର କାମ ନୁହେଁ। ସେଇ କାମ କରିବାକୁ ମା ଆସିନାହାନ୍ତି। ମା ଆସିଛନ୍ତି ଗୋଟେ ରେଡିକାଲ ଚେଞ୍ଜ କରିବା ପାଇଁ। ଆଉ ରେଡିକାଲ ଚେଞ୍ଜଟା କୋଉଠୁ ଆରମ୍ଭ ହବ? ଗୋଟେ ବ୍ୟକ୍ତି ପାଖରୁ ଆରମ୍ଭ ହବ, ଆମରି ମାନଙ୍କ ପାଖରୁ ଆରମ୍ଭ ହବ, ଯୋଉମାନେ ଆମେମାନେ ଏ ଭିତରକୁ ଆସୁଛୁ। ତେଣୁ ଏକଥା ଆମେ ଭଲ କି ଜାଣିଛୁ, ନ ଜାଣିଛୁ କଥା ନାହିଁ, ତଥାପି ଆମ ଭିତରେ ସେଇ ଅହଙ୍କାରଟି ଆହୁରି ବଢୁଛି ଏବଂ ଧୀରେ ଧୀରେ ସେ ତାମସିକ ଅହଂ, ରାଜସିକ ଅହଂ ପୁଣି ସାତ୍ୱିକ ଅହଂରେ ପରିଣତ ହଉଛି।
ଏବଂ ତାର ଯୋଉ ଖେଳ ବା ତାର ଯୋଉ ପ୍ଲେ, ତାର ଯୋଉ ଲୀଳା, ତାକୁ ଆମେମାନେ ସମସ୍ତେ ଅଳ୍ପ ଅଧିକେ ନିଶ୍ଚିତ ଭାବରେ ଅନୁଭବ କରୁଥିବା। ଆମମାନଙ୍କ ସ୍ପିୟର ଭିତରେ ମଧ୍ୟ ତାର କେମିତି କାମ ଚାଲିଛି। ଆଶ୍ଚର୍ଯ୍ୟ କଥା, ଏସବୁ ଜିନିଷ ଏଇଭଳି ଭାବରେ ଆମ ଭିତରେ ରହି ଚାଲିଛି। ଆମେ ଚାହୁଁଛୁ ଗୋଟେ ଜିନିଷ, କରିବା ପାଇଁ ଆସୁଛୁ ଗୋଟେ ଜିନିଷ, ଏକ ସାଙ୍ଗରେ ଅନ୍ୟ ଜିନିଷକୁ ମଧ୍ୟ, ତାର ବିପରୀତ ଜିନିଷଟିକୁ ମଧ୍ୟ ଆମ ପାଖରେ ଆମେ ଠିକ ସେତିକି ଭାବରେ ରଖିବାକୁ ଚାହୁଁଛୁ। ଏବଂ ଯଦି ଆମରି ଧାରାରେ ସବୁ ଜିନିଷ ଗୁଡ଼ିକ ଘଟୁଛି, ଆମ ଅହଂକୁ ସନ୍ତୁଷ୍ଟ କଲା ଭଳି, ଆମ କାମନା ବାସନାକୁ ସନ୍ତୁଷ୍ଟ କଲା ଭଳି ଯଦି ଜୀବନ ଯାତ୍ରା ଆମର ଚାଲୁଛି, ତାହେଲେ ସେଠି ଆମେ ଜଷ୍ଟିଫାଏ କରୁଛୁ ଯେ this is what is the divine grace, ଏଇଟା ହଉଛି ମାଙ୍କର କରୁଣା। ଆମେ କିନ୍ତୁ ଭୁଲି ଯାଉଛୁ, ଯଦିଓ ମା ଆମର ପାର୍ଥିବ ଜୀବନକୁ ପରିପୂର୍ଣ୍ଣ କରିବା ପାଇଁ ନିଶ୍ଚିତ ପ୍ରତିଶ୍ରୁତି ଦଉଛନ୍ତି, କିନ୍ତୁ କେବଳ ପାର୍ଥିବ ଜୀବନକୁ ପାର୍ଥିବ ଜୀବନ ହିସାବରେ ବଞ୍ଚିକି ତାକୁ ପରିପୂର୍ଣ୍ଣ କରିବା ସେଇଟା ଏକମାତ୍ର ଲକ୍ଷ୍ୟ ତା ନୁହେଁ ମାଙ୍କର। ପାର୍ଥିବ ଜୀବନକୁ ଆମୂଳଚୂଳ ପରିବର୍ତ୍ତନ କରି ଏକ ଦିବ୍ୟ ଜୀବନରେ ରୂପାନ୍ତରିତ କରିବା, ଏଇଭଳି ଏକ ଲକ୍ଷ୍ୟ ହେଉଛି ମାଙ୍କର। ତେଣୁ ଯଦି ଆମେ ଏଇ ଦିଟି ଯାକ ଜିନିଷକୁ ନେଇକରି ସାଙ୍ଗରେ ଯାଉଛୁ ମାଙ୍କ ପାଖକୁ, ଯାହା ଘଟିବାର କଥା ଘଟୁଛି ଏବଂ ଆମେ ପ୍ରଶ୍ନ ପରେ ପ୍ରଶ୍ନ କରୁଛୁ କାହିଁକି, ବୁଝିପାରୁନୁ ଯେ ଭିତରେ ଆମର ଯୋଉ ୱାଣ୍ଟିଂ, ଏଇ ଯୋଉ ଭିତରେ ଆମର ଯୋଉ ଚାହିଁବାଟି କେଡ଼େ ଅପରିପୂର୍ଣ୍ଣ ହେଇକି ରହିଛି। ପୁଣି ଶ୍ରୀଅରବିନ୍ଦ କହୁଛନ୍ତି, if each time the power intervenes and brings in the truth, you turn your back on it, ଯେତେ ଥର ସେଇ ମହାଶକ୍ତି ବା କୃପାମୟୀ ମା ଦିବ୍ୟ ଜନନୀ ଯେତେ ଥର ଆଣିକି ଆମ ଆଗରେ ସେ ସତ୍ୟକୁ ରଖୁଛନ୍ତି, ଘଟଣାଟିକୁ ଦେଖାଉଛନ୍ତି ଆମକୁ, ଏବଂ ପ୍ରତ୍ୟେକ ଥର ଆମେ ପୁଣି ଯଦି ଆମର ଫେକିରି ସେଇ ପୁରୁଣା ଜିନିଷକୁ ଆଉ ଥରେ ଆଣିକି ତାଙ୍କ ଆଗରେ ଉପସ୍ଥାପନ କରୁ, call in again the falsehood, ଯଦି ଆମେ ସେଇ ମିଥ୍ୟାକୁ ପୁଣି ଥରେ ଆମ ଭିତରକୁ ଡାକୁ, ତାହେଲେ it is not the divine grace that you must blame for failing you. କେବେ ହେଲେ ଆମେ କହିବାନି ଯେ ମାଙ୍କର କୃପା ମୋ ଉପରେ ନାହିଁ, ମାଙ୍କ କୃପାର କାର୍ଯ୍ୟ ଏଠି ହଉନାହିଁ। ଆମେ ଏକଥା କେବେ ବି କହିପାରିବାନି। ବରଂ ଆମମାନଙ୍କର ଏଇ ଯୋଉ falsity of your own will ବୋଲି ସେ କହୁଛନ୍ତି, ଆମମାନଙ୍କର ଯୋଉ ଇଚ୍ଛା, ଆମ ଯୋଉ ସଂକଳ୍ପ, ଏଇ ସଂକଳ୍ପର ଯୋଉ ଫଲସିଟି, ଯୋଉ ମିଥ୍ୟାତ୍ୱ, ଏବଂ ଆମମାନଙ୍କର ଯୋଉ ସମର୍ପଣ ବା ଯୋଉ ଆତ୍ମଦାନ ଉତ୍ସର୍ଗ, ତାର ଯୋଉ ଅପରିପୂର୍ଣ୍ଣତା ଏବଂ ନିଜର ଯୋଉ ପ୍ରସ୍ତୁତିର ଯୋଉ ଅପରିପୂର୍ଣ୍ଣତା, ତାକୁ ଆମେ ଦୋଷ ଦେବା। ଏଇଭଳିଆ ଗୋଟାଏ ସ୍ଥିତି ସୃଷ୍ଟି ହେଉଛି ଆମମାନଙ୍କ ପାଇଁ ସାଧନାଗତ ଜୀବନରେ ବି। ଏବଂ ଶ୍ରୀ ଅରବିନ୍ଦ ତାକୁ କ୍ଲିୟର କରୁଛନ୍ତି, କହିଲେ I know that this is the natural inconsistency of the human vital mind. ମୁଁ ଜାଣେ, ଭଲ କି ଜାଣୁଛି ଯେ ଇଏ ହଉଛି ଗୋଟେ ସ୍ୱାଭାବିକ ପରସ୍ପର ବିରୋଧୀ ଯୋଉ ଗୋଟେ କଣ୍ଟ୍ରାରିଟି ମଣିଷର ଯୋଉ ଭାଇଟାଲ ମାଇଣ୍ଡ ରହିଛି, ପ୍ରାଣିକ ମନଟି ରହିଛି, କଣ ନା wanting two inconsistent and incompatible things together. ଶ୍ରୀଅରବିନ୍ଦଙ୍କର ମହାନ ଉକ୍ତି। ଅନ୍ ୱାନ୍ ସାଇଡ୍, ଗୋଟିଏ ପକ୍ଷରେ କଣ ବୃହତ୍ତର ଦିଗକୁ ରହୁଛନ୍ତି ଶ୍ରୀଅରବିନ୍ଦ ଆମକୁ। ଗୋଟିଏ ପକ୍ଷରେ କହୁଛନ୍ତି there is the claim that illness and all the rest should be impossible. ଆମେ ଯଦି ଆସିଲୁ, ଯଦି ଆମେ ମାଙ୍କ ପାଖକୁ ଆସୁଛୁ, ଯଦି ଆମେ ଭଗବତ ଆଶ୍ରୟୀ, ଯଦି ମାଙ୍କର କୃପାର ଯୋଉ ଛାୟା ତା ତଳେ ଯଦି ଆମେ ରହୁଛୁ, ତାହେଲେ ଆମେ ସ୍ୱାଭାବିକ ଭାବରେ ଦାବି କରୁଛୁ, the claim is that illness and all the rest, ମାନେ ଶାରୀରିକ ଅସୁସ୍ଥତା ଏବଂ ବାକି ଯାହା ସବୁ ଇତ୍ୟାଦି ଯାହା ଆମର ଅସୁବିଧା ସବୁ ରହିଛି, should be impossible. ସେଗୁଡ଼ିକ ଆମ ପାଖରେ ରହିବା ସମ୍ଭବ ନୁହଁ, ସେ କେବେ ରହିବା ଉଚିତ ନୁହଁ। ଆମେ ତ ମାଙ୍କ ପାଖକୁ ଆସିଲୁ, ପୁଣି ଆମକୁ ଅସୁବିଧା କାହିଁକି ହବ? ଆମେ ତ ମାଙ୍କ ପାଖକୁ ଆସୁଛୁ, ଆମର ରୋଗ କାହିଁକି ହବ? ଅଦ୍ଭୁତ ଦାବି। ସେମିତି କହୁଛନ୍ତି ଇଏ ଗୋଟେ ଭାଇଟାଲ ମାଇଣ୍ଡର ଇଏ ହଉଛି ଗୋଟେ କ୍ଲେମ୍। ଗୋଟିଏ ପକ୍ଷରେ ସେ ଏଇଟା ତ ଚାହୁଁଛି, ଆମେ ଆସିଲୁ ମାନେ ଇଭିନ୍ ଆଶ୍ଚର୍ଯ୍ୟ ହେବେ ଯୋଉ ପ୍ରକାର ଘଟଣା, ଯେମିତି ଆମେ ମାଙ୍କ ପାଖକୁ ଆସିଲୁ ମାନେ ଆଉ ପରିବାରର କାହାର ମୃତ୍ୟୁ ହବନି। ଅକାଳ ମୃତ୍ୟୁ କଥା ମୁଁ କହୁନି, କୌଣସି ଜିନିଷ ଅକାଳ ମୃତ୍ୟୁ ହେଲେ ଶ୍ରୀଅରବିନ୍ଦ ଏବଂ ମାଙ୍କ ପାଖରେ ନାହିଁ, ସବୁଗୁଡ଼ିକ ହଉଛି ନିର୍ଦ୍ଧାରିତ। ଏବଂ ଯେତେବେଳେ ମଣିଷର ଅନ୍ତରାତ୍ମା, ଅନ୍ତର୍ଚେତନା ଏବଂ ଦି ସୋଲ, ସିଏ ଯେତେବେଳେ ଚାହୁଁଛି, କଲ୍ସ ଆଣ୍ଡ ସୁପ୍ରିମ ଆନ୍ସର୍ସ, ଯେତେବେଳେ ସେ ତାକୁ ଆନ୍ସର ଦଉଛନ୍ତି, ହଁ ୟେସ୍ ତମର ହେଇଗଲା, ତମେ ଯୋଉ ଚାହୁଁଛ ରେକମେଣ୍ଡେଡ, ସେତିକି ବେଳେ ଜଣଙ୍କର ମୃତ୍ୟୁ ଘଟୁଛି, ତା ପୂର୍ବରୁ ନୁହେଁ। ତେଣୁ ଅକାଳ ବୋଲି କିଛି ନାହିଁ। ଯଦି ବା ହେଲା, ଆମେ କିନ୍ତୁ କହୁଛୁ ଆମର ଦାବି ଯେ ଏଇଟା ହବା କଥା ନୁହେଁ, କେବେ ହେଲେ ଘଟିବନି। ଠିକ ଅଛି, ରୋଗ ବି ହବନି, ଅସୁବିଧା ବି ସୃଷ୍ଟି ହବନି। ଯଦି ଆମେ ଦାବି କରୁଛୁ, on the other a violent rejection of the condition, only condition, ତା ପାଇଁ ଯୋଉ ସର୍ତ୍ତ, ଏପଟ ତ ଦାବି କଲୁ ଯେ ଏଇସବୁ ଜିନିଷ ଗୁଡାକ, ଅସୁବିଧା ଗୁଡାକ ଆମ ପାଖରେ ହବା ଉଚିତ ନୁହେଁ, ସିନ୍ସ ଆମେ ମାଙ୍କ ପାଖକୁ ଆସୁଛୁ। ଏପଟେ କଣ କରୁଛୁ ନା ଭାଓଲେଣ୍ଟ ରିଜେକ୍ସନ, ବଡ ଭୟଙ୍କର ଭାବରେ ଆମେ ପ୍ରତ୍ୟାଖ୍ୟାନ କରୁଛୁ, ରିଜେକ୍ଟ କରୁଛୁ the only condition under which these things can become impossible. ଯୋଉ ସର୍ତ୍ତଟି ପୂରଣ କଲେ ଏଇ ସବୁ ଜିନିଷ ଗୁଡିକ ପ୍ରକୃତରେ ଘଟନ୍ତା ନାହିଁ, ପ୍ରକୃତରେ ଆମ ପାଇଁ ଅସମ୍ଭବ ହୁଅନ୍ତା, ସେ ସର୍ତ୍ତକୁ କିନ୍ତୁ ଆମେ ଭାଓଲେଣ୍ଟଲି ରିଜେକ୍ଟ। ଏଇଟା ଦେଖନ୍ତୁ ବିକଳ ଅବସ୍ଥା। ଏପଟେ ତ କହୁଛୁ, ସେପଟେ କିନ୍ତୁ ଯୋଉ ସର୍ତ୍ତକୁ ପୂରଣ କଲେ, ଯୋଉ ଧାରାକୁ ଗ୍ରହଣ କଲେ, ଯୋଉଭଳି ଭାବରେ ଜୀବନ ବଞ୍ଚିଲେ ଆମେ ଏଇଭଳିଆ ଅସୁବିଧା, ଏଇଭଳିଆ ରୋଗ ଭୋଗନ୍ତୁ ନାହିଁ, ଏଗୁଡିକ ଆମ ପାଇଁ ଇମ୍ପସିବଲ ହେଇଯାନ୍ତା। ଚାହୁଁଛୁ ଇମ୍ପସିବଲ ହଉ, କିନ୍ତୁ ଯାହା କଲେ ସେଟା ଇମ୍ପସିବଲ ହୁଅନ୍ତା, ସେଇଟା ଆମେ କରୁନାହୁଁ, ସେଇଟାକୁ ରିଜେକ୍ସନ କରିକି ତାର ଓଲଟା କାମଟି କରୁଛୁ। ଯେମିତି ସାବିତ୍ରୀ ସୁନ୍ଦର ଭାବରେ ସେ ତାକୁ ବର୍ଣ୍ଣନା କରିଛନ୍ତି, ଆପଣ ଦେଖିବେ, aspiring to heaven, she turns her steps towards hell. ସ୍ୱର୍ଗକୁ ଆସ୍ପାୟାର କରୁଛୁ, ଚାହୁଁଛୁ, ଅଭିପ୍ସା କରୁଛୁ, କିନ୍ତୁ ଯୋଉ କାମ ଆମର ଯୋଉ କରୁଛୁ ସେ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ନର୍କଗାମୀ କରୁଛି। Turns her steps towards hell. Vision and Boon ବୋଲି ଯୋଉ ବୁକ୍ 3 ଶ୍ରୀଅରବିନ୍ଦ ଲେଖୁଛନ୍ତି ସାବିତ୍ରୀରେ ଯେ a strange antinomy is his nature's rule. ଗୋଟେ ଅଦ୍ଭୁତ ପରସ୍ପର ବିରୋଧାଭାସ। A strange antinomy is his nature's rule. ଏଠି ଯୋଉ ଆମର ଯୋଉ ପ୍ରକୃତି ଅଛି, ଯେ ପ୍ରକୃତିର ଯୋଉ ବିଧାନ, ତାର ଯୋଉ ଧାରା, ତାର ଯୋଉ ଶାସନ, ତାର ଯୋଉ ପ୍ରଣାଳୀ, ବଡ ଅଦ୍ଭୁତ। ଇଏ ହଉଛି ଗୋଟେ ଅଦ୍ଭୁତ ଆପାତ ବିରୋଧ ଜିନିଷ ଗୁଡିକ ଚାଲିଛି ଏଠି। ଏବଂ ଯୋଉ କ୍ଷେତ୍ରଟି ଭିତରେ ଆମେ ବଞ୍ଚୁଛୁ, ଜୀବନର କ୍ଷେତ୍ର, ସିଏ ହଉଛି ଗୋଟେ riddle of opposites, riddle of opposites, ଗୋଟେ ପରସ୍ପର ବିରୋଧାଭାସର ଗୋଟେ ପ୍ରହେଳିକା। ସବୁ ଜିନିଷ ସବୁ ଜିନିଷ କଣ୍ଟ୍ରାଡିକ୍ଟ କରୁଛି, ଆଉ ତାରି ଭିତରେ ଆମେ ବଞ୍ଚୁଛୁ। କେତୋଟି ପଏଣ୍ଟ ଆମେ ଦେଖିବା। Freedom he asks but needs to live in bonds. ମୁକ୍ତିକୁ ଆଶା କରୁଛୁ, ସ୍ୱାଧୀନତା ଆଶା କରୁଛୁ, ଚାହୁଁଛୁ, ଦରକାର ଆମକୁ, କିନ୍ତୁ ଆବଶ୍ୟକ କରୁଛୁ କଣ? Needs to live in bonds, ବନ୍ଧନ ଭିତରେ ବଞ୍ଚିବା ପାଇଁ ଦରକାର କରୁଛୁ, ଚାହୁଁଛୁ ମୁକ୍ତି, କିନ୍ତୁ ଏପଟେ ବନ୍ଧନ ଭିତରେ ରହିବାକୁ ଭଲ ଲାଗୁଛି, ବାନ୍ଧି ହେଇକି ରହିବାକୁ ଭଲ ଲାଗୁଛି। ଦିଟି ଯାକ ପରସ୍ପର ବିରୋଧୀ, ଆଣ୍ଟିନୋମି, contradictory. He has need of darkness to perceive some light. ଯଦି ଆଲୋକ ଆମକୁ ପାଇବାକୁ ଅଛି, ତାହେଲେ ଆମକୁ ଅନ୍ଧକାର ଦରକାର ପଡୁଛି, ଏବଂ ଅନ୍ଧକାର ନହେଲେ ଆମେ ଆଲୋକକୁ ବୁଝିପାରୁନୁ। Need of a grief to feel a little bliss. ଯଦି ଆନନ୍ଦ ଚାହୁଁଛୁ, ଦରକାର କରୁଛୁ ଦୁଃଖ। ଦୁଃଖ ହିଁ ଆମର ଆନନ୍ଦର ପାରାମିଟର। ଯେମିତି ଆମେ କହିବା ଯେ ଖାଇବାଟା ବହୁତ ସୁସ୍ୱାଦୁ କେତେବେଳେ ନା ଯେତେବେଳେ କ୍ଷୁଧାର ତାଡ଼ନା ତୀବ୍ର। ଯଦି କ୍ଷୁଧାର ତାଡ଼ନା ନାହିଁ, ତାହେଲେ ସେ ଭୋଜନର ତୃପ୍ତି ମଧ୍ୟ ନାହିଁ। ଭୋଜନର ତୃପ୍ତି କାହାକୁ ନିର୍ଭର କରୁଛି ନା କ୍ଷୁଧାର ତାଡ଼ନା କେତେ ହଉଛି। ଦିଟା ଯାକ ପରସ୍ପର ଜିନିଷ, ବିରୋଧୀ ଜିନିଷ। ଚାହୁଁଛୁ ଆମେ ଦିଟା ଯାକ ଜିନିଷକୁ ଆମ ଭିତରେ। ଏଇ ଯୋଉ ପ୍ରକାର କଥା ଗୁଡ଼ିକ, ଏଗୁଡ଼ିକର ଏଇଭଳି ଭାବରେ ଆମର ଯୋଉ ବର୍ତ୍ତମାନ ସ୍ତରର ଯୋଉ ହ୍ୟୁମାନ ଭାଇଟାଲ ମାଇଣ୍ଡ ଅଛି, ତାର ଯୋଉ ପ୍ରକୃତି ଏବଂ ଯୋଉ ପ୍ରକୃତିର ବିଧାନ ଭିତରେ ଆମେ ବର୍ତ୍ତମାନ ସୁଦ୍ଧା ରହିଛୁ କି ତାର ଗୋଟେ ଅବଶ୍ୟମ୍ଭାବୀ ପରିଣତି, ତା ଭିତରେ ଆମେ ମାନେ ସବୁ ଚାଲିଛୁ। ଆଉ ଟିକେ ଉଚ୍ଚତର ଭ୍ୟୁ ପଏଣ୍ଟରେ ସମସ୍ୟାଟାକୁ ଦେଖିବା। ଶ୍ରୀଅରବିନ୍ଦ କହୁଛନ୍ତି ଯାହା, ଶ୍ରୀଅରବିନ୍ଦ କହୁଛନ୍ତି ଯେ that is the rule that you seem all to ignore entirely. ଏମିତି ଗୋଟେ ବିଧାନ ଅଛି ଯାହାକୁ ଆମେ ସମସ୍ତେ ଇଗ୍ନୋର କରିଦଉଛୁ ଏଣ୍ଟାୟାରଲି। କଣ ସେଠି ନା the difficulties of the physical embodiment and the divine realization on the physical plane. ଭଗବାନଙ୍କର ଗୋଟେ ଶାରୀରିକ ରୂପ ଗ୍ରହଣ ଏବଂ ଜଡ଼ ସ୍ତରରେ, ଫିଜିକାଲ ପ୍ଲେନରେ ଦିବ୍ୟ ଅନୁଭବ, ଡିଭାଇନ ରିଅଲାଇଜେସନ, ଏ ଦିଟି ଯାକ ଜିନିଷ ଏକୁ ଆମେ କିଭଳି ଭାବରେ ଇଗ୍ନୋର କରୁଛୁ। ସେମାନେ କହୁଛନ୍ତି, for most it seems to be a simple alternative. ଏଇ ଦିଟା ଜିନିଷ ଭିତରେ ଅଲ୍ଟରନେଟିଭ କଣ ନା either the divine comes down in full power and the thing is done. Either ଏମିତି ହବା କଥା ଯେ ଭଗବାନ ତାଙ୍କର ପୂର୍ଣ୍ଣ ଶକ୍ତି ନେଇକି ଏଠିକି ଆସିବେ and the thing is done, କାମଟି କରିନେବେ, ନୋ ଡିଫିକଲ୍ଟି, କିଛି ଅସୁବିଧା ରହିବନି, ନୋ ନେସେସରୀ କଣ୍ଡିସନ, କିଛି କଣ୍ଡିସନ ବି ରହିବନି। ଏଟା ସୁନ୍ଦର କଥା। ଦେଖିଲେ କେମିତି ଆମେ ଚାହୁଁଛୁ। ନୋ ଲ ଅର ପ୍ରୋସେସ, କିଛି ବିଧାନ ନାହିଁ, କିଛି ଧାରା ବି ନାହିଁ, only miracle, only miracle, only magic. ଯାହା ହବ ଏଠି ସବୁ ଖାଲି ଗୋଟେ ଯେମିତି ଯାଦୁଇ ଛଡି, ମ୍ୟାଜିକାଲ ୱାଣ୍ଡ ଧରିକି ଯେମିତି କରିଦିଆହଉଛି, ସେ ଆମେ ଦେଖୁଛୁ ସବୁ ବିଭିନ୍ନ କାଳ୍ପନିକ ରୂପକଳ୍ପ ଗୁଡ଼ିକରେ, ସେଇଭଳି ଭାବରେ ଜିନିଷଟା ହେଇଯିବ। Divine realization on the physical plane, ଜଡ଼ ସ୍ତରରେ, ସ୍ଥୂଳ ଜଡ଼ର ସ୍ତରରେ ଭଗବତ ଉପଲବ୍ଧି ଏଇଭଳି ଭାବରେ ହେଇଯିବ। ଭଗବାନ ତାଙ୍କର ପୂର୍ଣ୍ଣ ଶକ୍ତି ନେଇକି ଆସିବେ। ଯଦି ମାଙ୍କର ଏଟା କରିବାର ଅଛି, ମା ତାଙ୍କର ପୂର୍ଣ୍ଣ ଶକ୍ତି ନେଇକି ଆସନ୍ତୁ, ଆସିଥାନ୍ତେ, ସବୁ କିଛି ଜିନିଷ କରିନେଇଥାନ୍ତେ, ନୋ ଡିଫିକଲ୍ଟି, କିଛି ଅସୁବିଧା ନାହିଁ, ନୋ ନେସେସରୀ କଣ୍ଡିସନ। କାହିଁକି କଣ୍ଡିସନ? ତମେ ସବୁ କରିପାରିବ, ସବୁ ତମ ହାତରେ ଅଛି। ବଡ ସୁନ୍ଦର। ଯଦି ତାହା ନହେଲା, or else, well, this can not be the divine. ଯଦି ତା ନହେଲା, ବଡ ସୁନ୍ଦର, କେତେ ବଢିଆ। ଦେଖିଲେ କେମିତି ଭାବରେ ଆମର ଭ୍ୟୁ। ସେ କହୁଛନ୍ତି ଆମେ ଏଇଭଳି ଭାବରେ ଦେଖୁଛୁ ଜିନିଷଟି। Or else, well, this can not be the divine. ଯଦି ସେ ଡିଭାଇନ ଏଭଳି ଭାବରେ ନ କରିପାରିଲେ, ତାହେଲେ ଆମେ କହିବୁ ଆଉ ତାହେଲେ ଭଗବାନ କଣ? Again, you all insist on the divine becoming human, remaining in the human consciousness. ଆମେ ସବୁବେଳେ ଇନସିଷ୍ଟ କରୁଛୁ। ସେମାନେ କହୁଛନ୍ତି you all insist, ଆମେ ସମସ୍ତେ ଇନସିଷ୍ଟ କରୁଛୁ on the divine becoming human. ସେ ଦିବ୍ୟ ଭଗବାନ ସେ ତାଙ୍କର ମଣିଷ ସ୍ୱରୂପ ହେଇକି ଆସନ୍ତୁ, remaining in the human consciousness, ଏବଂ ଏମିତି ଥାଆନ୍ତୁ। ଆମେ ଯେମିତି ବର୍ତ୍ତମାନ ବି କହୁଛୁ, ମା ଥିଲେ, ମା ନାହାନ୍ତି, ମା ଥିଲେ, ମା ନାହାନ୍ତି, ମାନେ ମା ମୂଳରୁ ବି ଥିଲେ, ମା ଏବେ ବି ଅଛନ୍ତି, ମା ଆଗକୁ ବି ରହିବେ। ଏ ଯୋଉ ଥିଲେ, ନାହାନ୍ତି, ଏସବୁ ଜିନିଷ ଗୁଡାକ ଆସୁଛି କୋଉଠୁ? ଏଇଥିରୁ ଆସୁଛି ଯେ ଆମେ ସବୁବେଳେ ଇନସିଷ୍ଟ କରୁଛୁ on the divine becoming human, remaining in the human consciousness. ସେ ସବୁବେଳେ ଏମିତି ମଣିଷ ଚେତନାକୁ ନେଇକରି ଏମିତି ଥାଆନ୍ତୁ।
ଆମ ପାଖରେ। ଏବଂ ଆମେ କଣ କରିବୁ? ଆମେ ବଡ ସୁନ୍ଦର ଭାବରେ, and you protest against any attempt to make the human divine. ଏଇ ହ୍ୟୁମାନକୁ, ଏଇ ମଣିଷକୁ ଦିବ୍ୟରେ ପରିଣତ କରିବା ପାଇଁ ଯେତେ ପ୍ରକାର ଚେଷ୍ଟା ସେ ଆସି କରିବେ, ମା ଆସି କରିବେ, we protest, ଆମେ ତାକୁ ବିରୋଧ କରିବୁ। ଏଇଟା ହଉଛି ପରସ୍ପର ବିରୋଧୀ ଜିନିଷ। କେଡ଼େ ସୁନ୍ଦର ଭାବରେ ଆମେ କହୁଛୁ, ଯଦି ଭଗବାନ ଅଛନ୍ତି ତାହେଲେ ସିଏ ସବୁ କିଛି କରନ୍ତୁ, ଆମ ପାଇଁ କିଛି କଣ୍ଡିସନ ଦରକାର ନାହିଁ। ଯଦି ନ କରି ନହେଲା ଏଭଳି ଭାବରେ, ତାହେଲେ ସିଏ ନାହାନ୍ତି। ଆଉ ଯଦି ଅଛନ୍ତି ତାହେଲେ ସିଏ ଏମିତି ମଣିଷ ରୂପ ହେଇକି ଥାଆନ୍ତୁ, ହ୍ୟୁମାନ କନସିୟସନେସରେ ଥାଆନ୍ତୁ। ଏବଂ ଆମକୁ ଯଦି ସେ ଚେଷ୍ଟା କଲେ କିଛି ଡିଭାଇନ ପରିଣତ କରିବା ପାଇଁ, ସିଏ ଡିଭାଇନ ହ୍ୟୁମାନ ଫର୍ମକୁ ଆସିବେ। ଆମେ କିନ୍ତୁ ଡିଭାଇନ ଫର୍ମକୁ ଯିବା ପାଇଁ ଯଦି ସେ ଚେଷ୍ଟା କଲେ, ଆମେ ତାକୁ ପ୍ରୋଟେଷ୍ଟ କରିବୁ, ବିରୋଧ କରିବୁ। And you protest against any attempt to make the human divine. ଅପର ପକ୍ଷରେ ଆଉ ଗୋଟେ ଜିନିଷ ବି ଅଛି। ଆଉ ଗୋଟେ କଣ? On the other hand, there is an outcry of disappointment, distrust, perhaps indignation, if there are human difficulties. If there are human difficulties, ଯଦି ଆସିଲେ ସେ ହ୍ୟୁମାନ ଫର୍ମରେ, ହ୍ୟୁମାନ କନସିୟସନେସରେ ଆସିଲେ, ରହିଲେ, ତା ସତ୍ତ୍ୱେ ଯଦି ଆମର କିଛି ଅସୁବିଧା ହେଲା, ହ୍ୟୁମାନ ଡିଫିକଲ୍ଟିଜ ହେଲା, ଯାହା ସବୁ ଆମର ଅସୁବିଧା ହେଉଛି, if there is a strain in the body, ଯଦି ଶରୀର ଭିତରେ କିଛି ଆମେ ଦେଖିଲୁ ଅସୁବିଧା, a showing struggle with adverse forces, ଆମେ ଯଦି ବିରୋଧୀ ଶକ୍ତି ସହିତ ସଂଘର୍ଷର ସମ୍ମୁଖୀନ ହେଲୁ, ଅବଷ୍ଟାକଲ୍ସ, ଇଲନେସେସ୍, ଏଇ ଜିନିଷ ହେଲା, ତାହେଲେ ସାଙ୍ଗେ ସାଙ୍ଗେ ଆମେ ଚିତ୍କାର କଲୁ, ଆଉଟ କ୍ରାଏ। କଣ ଆମେ ଚିତ୍କାର କରୁଛୁ? ଆଉଟ କ୍ରାଏ ଅଫ ଡିସଆପଏଣ୍ଟମେଣ୍ଟ, ହତାଶା। ଏଠି କିଛି ହେଇପାରିବନି, କଣ ଏତେ ତ ଆମେ ଆସିଲୁ, ଏତେ ତ ଯଦି ମା ଥାଇକି ଜିନିଷ ଘଟିଲା, ଯଦି ମାଙ୍କ ପାଖକୁ ଆସିକି ଜିନିଷ ହଉଛି, ପୁଣି ସଫରିଂ, ପୁଣି ଯନ୍ତ୍ରଣା, ପୁଣି ରୋଗ, ପୁଣି ଆମ ପାଇଁ ଅସୁବିଧା, ପୁଣି ଆମ ଶରୀର ଭିତରେ ନାନା କଷ୍ଟ ଯଦି ହେଲା, ତାହେଲେ ଆମେ begins to say, "Oh, there is nothing divine here." ଏଠି ଗୋଟେ କେହି ଭଗବାନ ହେଇକି ନାହାନ୍ତି। ଏଠି କେବଳ ସବୁ ଜିନିଷ ବିରୋଧୀ ଶକ୍ତି ଗୁଡ଼ିକର ଲୀଳା ଚାଲିଛି, ମୋଟେ ମାଙ୍କର କୌଣସି କାମ ଏଠି ହଉନି। ସାଙ୍ଗେ ସାଙ୍ଗେ କହିବେ। And if one could remain vitally and physically in the untransformed individual human consciousness, in unchanged contact with it, satisfy its demands, and yet be immune under all circumstances, as if, ଯେମିତିକି ଆମେ ଯେତେବେଳେ କହୁଛୁ ମା ଏଠି ନାହାନ୍ତି, ମାଙ୍କର କାମ ଏଠି ହଉନାହିଁ, ଯେମିତିକି ଆମେ ଚାହୁଁଛୁ ଆମେ ଏମିତି one could remain vitally and physically in the untransformed individual human consciousness. ପ୍ରାଣିକ ସ୍ତରରେ, ଶାରୀରିକ ସ୍ତରରେ, ଏ ସବୁ ସ୍ତରରେ ଏମିତି ଅପରିବର୍ତ୍ତନୀୟ ହେଇକରି ଗୋଟାଏ ବ୍ୟକ୍ତିଗତ ମଣିଷ ଚେତନା ଭିତରେ ଆମେ ଥିବୁ ସବୁବେଳ ପାଇଁ, in unchanged contact with it. ଆମର କଣ୍ଟାକ୍ଟ ଥିବ ଅନଚେଞ୍ଜ, ସେ ଚେଞ୍ଜ ହବନି। ଆମେ ଯୋଉ ଯେମିତି ବର୍ତ୍ତମାନ ଯୋଉ ଭଳି ଭାବରେ କଣ୍ଟାକ୍ଟ ଆସୁଛୁ ସେମିତି ଆସୁଥିବୁ। ସାଟିସ୍ଫାଇ it's demands, ଆମମାନଙ୍କର ଯୋଉ ଦାବି ଗୁଡ଼ିକ ସେମିତି ପୂରଣ ହେଇ ଚାଲିଥିବ। ଆଣ୍ଡ ୟେଟ୍, ଏବଂ ଏ ସବୁ ସତ୍ତ୍ୱେ ଆମେ ଇମ୍ୟୁନ ଥିବୁ ଅଣ୍ଡର ଅଲ୍ ସର୍କମଷ୍ଟାନ୍ସେସ୍। ସବୁ ଆମେ ଆମ ଧାରାରେ କରୁଥିବୁ, ଆମର ଯେମିତି ଜୀବନ ଚାଲିଛି ସେମିତି ଚାଲିଥିବ। ଆମର କୌଣସି ପ୍ରାଣର ପରିବର୍ତ୍ତନ ହବନି, ଆମ କୌଣସି ଫିଜିକାଲ ଚେଞ୍ଜେସ୍ ହବନି, ଆମର କିଛି ମେଣ୍ଟାଲ ଚେଞ୍ଜେସ୍ ହବନି, କିଛି ଚେଞ୍ଜେସ୍ ହବନି। ଆମ ଡିମାଣ୍ଡସ୍ ଗୁଡ଼ିକ ସାଟିସ୍ଫାଏ ହଉଥିବ ଏବଂ ଆମେମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ବି ରହୁଥିବୁ। Yet be immune under all circumstances, in all conditions, against strain, against any struggle, against illness.
ସବୁ ପାଇଁ ଆମେ ମାନେ ପୁରା ପ୍ରତିରୋଧ, ଆମକୁ କିଛି ଟଚ୍ କରିବନି। ବଢିଆ ଆଶ୍ଚର୍ଯ୍ୟ କଥା। ଏଇ ଦିଟି ଯାକ ଜିନିଷ ଆମେ ମାନେ ଚାହୁଁଛୁ। ବଡ ଚମତ୍କାର ଭାବରେ ଶ୍ରୀଅରବିନ୍ଦ ଏଇ କଥା ଗୁଡ଼ିକୁ ଆମ ଆଗରେ ଉପସ୍ଥାପନ କରୁଛନ୍ତି। ଏଇଭଳି କେମିତି ସମ୍ଭବ? ଯଦି ଆମେ ଯେମିତି ଅଛୁ ସେମିତି ଥିବୁ, ଆମ ଭିତରେ କୌଣସି ପରିବର୍ତ୍ତନ ହବନି, ଆମର ଯାହା ସବୁ ପ୍ରାଣର ଦାବି, ମନର ଦାବି, ଶରୀରର ଦାବି, ସେସବୁ ଗୁଡ଼ିକ ଠିକ ପୂରଣ ହଉଥିବ, ଚେଞ୍ଜେସ୍ କିଛି ଆମର ହବ ନାହିଁ ଏବଂ ଆମେ ସବୁ ପ୍ରକାର ଅସୁବିଧାରୁ, ଷ୍ଟ୍ରଗଲରୁ, ଶାରୀରିକ ଯୋଉ ମାନେ ଇଲନେସ୍, ଯୋଉ ରୋଗ, ଇଏ ସବୁରୁ ଆମେ ସୁରକ୍ଷିତ ରହୁଥିବୁ, ଇମ୍ୟୁନ ହେଇକି ରହୁଥିବୁ। ଦିଟି ଯାକ ପରସ୍ପର ବିରୋଧୀ ଜିନିଷକୁ ଆମେ ଆଶା କରି ବସୁଛୁ। ଏବଂ ତାପରେ ବି ଶ୍ରୀଅରବିନ୍ଦ କହୁଛନ୍ତି, if I want to divinize the human consciousness, if I want to bring down the supramental, the truth consciousness, light, force into the physical to transform it. ଯଦି ମୁଁ ଚାହିଁଲି, ଶ୍ରୀଅରବିନ୍ଦ କହୁଛନ୍ତି, if I want to divinize the human consciousness, ଯଦି ମୁଁ ଚାହୁଁଛି ମଣିଷର ଚେତନାକୁ ଦିବ୍ୟତ୍ୱରେ ପରିଣତ କରିବା ପାଇଁ, if I want to bring down the supramental, ଯଦି ମୁଁ ଚାହୁଁଛି ସୁପ୍ରାମେଣ୍ଟାଲକୁ, ଅତିମାନସକୁ ଏଠି ଓହ୍ଲେଇ ଅଣାଯିବ, ସେ ଯୋଉ ପରମ ସତ୍ୟ ଚେତନା, ପରମ ଆଲୋକ, ପରମ ଶକ୍ତି ଏଇ ଫିଜିକାଲ ଜଡ଼ ଚେତନା ଭିତରକୁ ଓହ୍ଲେଇ ଅଣାଯିବ, ଟୁ ଟ୍ରାନ୍ସଫର୍ମ ଇଟ୍, ଏକୁ ରୂପାନ୍ତରିତ କରିବା ପାଇଁ, and to create there a great fullness of truth, light, power, bliss and love. ଏବଂ ଏଠି ପୂର୍ଣ୍ଣ ଭାବରେ ଗୋଟିଏ ସୁନ୍ଦର ଭାବରେ ଟୁ କ୍ରିଏଟ୍ there A physical ଚେତନା ଭିତରେ, ଏ ଜଡ଼ ଚେତନା ଭିତରେ, ଜଡ଼ ପୃଥିବୀ ଭିତରେ, ପାର୍ଥିବ ଚେତନା ଭିତରେ ଫୁଲନେସ୍ ଅଫ ଟ୍ରୁଥ, ପରମ ସତ୍ୟର ପୂର୍ଣ୍ଣତା, ଫୁଲନେସ୍ ଅଫ ଲାଇଟ୍, ପରମ ଆଲୋକର ପୂର୍ଣ୍ଣତା, ପରମ ଶକ୍ତି, ପ୍ରେମ, ଆନନ୍ଦ, ୟାର ପୂର୍ଣ୍ଣତାକୁ ଯଦି ମୁଁ ସୃଷ୍ଟି କରିବାକୁ ଚାହୁଁଛି, ଦି ରେସ୍ପନ୍ସ is, ସାଙ୍ଗେ ସାଙ୍ଗେ ଆମର ପ୍ରତ୍ୟୁତ୍ତର କଣ? ରିପଲସନ। ଗ୍ରହଣ କରିବୁନି, ରିପଲସନ, ପଛକୁ ଫେରି ଆସିବା, ବିକର୍ଷିତ ହବା, ଅର୍ ଫିୟର କିମ୍ବା ଭୟ, ଅର୍ ଅନୱିଲିଂନେସ୍ କିମ୍ବା ଅନିଚ୍ଛା ଭାବ, ଅର୍ ଏ ଡାଉଟ, ସନ୍ଦେହ, whether it is possible, ସତରେ କଣ ଏଇଟା ସମ୍ଭବ? ଏଇଭଳି ଭାବରେ ଯୋଉ ପରମ ଚେତନା, ପରମ ସତ୍ୟ, ପରମ ଆଲୋକ, ପରମ ଶକ୍ତି ସାମର୍ଥ୍ୟ, ପରମ ଆନନ୍ଦ, ପରମ ଭକ୍ତି, ପ୍ରେମ, ଇଏ ସବୁ ଏଠି ପ୍ରକାଶିତ ହବ, ଏଇଟା କଣ ସମ୍ଭବ? ଏଭଳି ସନ୍ଦେହ, ଇଏ ସବୁ ଗୁଡ଼ିକ ଦି ରେସ୍ପନ୍ସ। ଆମ ରେସ୍ପନ୍ସ କଣ? ସେ କହୁଛନ୍ତି, ଯଦି ମୁଁ ଚାହୁଁଛି ଏଇ ଜିନିଷ କରିବା ପାଇଁ, ତାହେଲେ ଆମ ମାନଙ୍କର ରେସ୍ପନ୍ସ ହଉଛି ଏଇଭଳିଆ ରିପଲସନ, ତାଠୁ ଫେରି ପଳେଇବା, ବିକର୍ଷିତ ହବା, ଭୟ, ଅନିଚ୍ଛା ଭାବ, ସନ୍ଦେହ, ଏଗୁଡ଼ିକ ହଉଛି ଆମମାନଙ୍କର। I can understand that. ସେ କହୁଛନ୍ତି, ମୁଁ ବୁଝିପାରୁଛି, the unregenerate vital attached to its own petty sufferings and pleasures. ଏଇ ଯୋଉ ଅସଂସ୍କୃତ ଅସଂଶୋଧିତ ଭାଇଟାଲ ପ୍ରାଣ ଆମ ଭିତରେ ଯୋଉ ଅଛି, attached to its own petty sufferings, ଯିଏକି ତାର କ୍ଷୁଦ୍ର କ୍ଷୁଦ୍ର ଯନ୍ତ୍ରଣା, କ୍ଷୁଦ୍ର ଆନନ୍ଦ, ଛୋଟିଆ ଛୋଟିଆ ଦୁଃଖ, ଛୋଟିଆ ଛୋଟିଆ ସୁଖ, ଗୋଟେ brief ignorant drama of life, ignorant drama of life, ଜୀବନର ଏଇ ଯୋଉ ଗୋଟେ ଅଦ୍ଭୁତ ଅଜ୍ଞ ନାଟକ ରୂପକ ଜୀବନକୁ ସବୁ ନେଇକି ଯାଉଛି, ଯାହାକୁ ନେଇକରି ପ୍ରାଣ ବଞ୍ଚୁଛି, ଏଇ ଯୋଉ ଅସଂଶୋଧିତ ପ୍ରାଣ, ସେ କହୁଛନ୍ତି, I can understand that it should shrink from what will change it. ଯିଏକୁ ଚେଞ୍ଜ କରିବାକୁ ଚାହିଁବ ସିଏ ଶ୍ରିଙ୍କ କରିବ, ପଛକୁ ଫେରିବ, ଏଇଟା ମୁଁ ଜାଣେ। ପ୍ରାଣ ଏଇ ଯୋଉ ଅନରିଜେନେରେଟ ଭାଇଟାଲ ବୋଲି ସେ କହିଛନ୍ତି, ଅସଂଶୋଧିତ ଅସଂସ୍କୃତ ଯୋଉ ପ୍ରାଣ, ଯିଏକି ଆଟାଚ ହେଇକି ରହିଛି, ପୁରା ସଂଶ୍ଳିଷ୍ଟ ହେଇକି ରହିଛି, ଯୋଡି ହେଇକି ରହିଛି ତାର ଯୋଉ ଛୋଟିଆ ଛୋଟିଆ ସୁଖ ଦୁଃଖ ଭରା ଜୀବନ, ଯୋଉ ଛୋଟିଆ ଗୋଟେ ଡ୍ରାମା ଭଳିଆ ଜୀବନଟାକୁ ଦେଖୁଛି, ବିଭିନ୍ନ ପ୍ରକାର ଜିନିଷ ମିଶିକି ରହିଛି, ଯୋଉଥିପାଇଁ ସେ ପ୍ରଶ୍ନ କରୁଛନ୍ତି, "How long will you tread the circling tracks of mind around your little self and petty things?" କେତେ ଦିନ ଧରି ଆମେ ଏମିତି ଗୋଟେ ସାର୍କଲିଂ ଟ୍ରାକ୍ ଭିତରେ ବୁଲୁଥିବା? ସାର୍କଲିଂ ଟ୍ରାକ୍, ଗୋଟିଏ ନିର୍ଦ୍ଦିଷ୍ଟ ପ୍ରକାର ବୃତ୍ତାକାର ବଳୟାକାର ଭିତରେ ଉତ୍ଥାନ ପତନ, ଯୋଉଟା ଆସେଣ୍ଟ ଆଣ୍ଡ ଫଲ୍, ତାର ଯୋଉ ଚକ୍ର ଚାଲିଛି, ତାର ଭିତରେ ଆମେ ବୁଲୁଥିବା around your little self and petty things, ସଂକୀର୍ଣ୍ଣ ଛୋଟିଆ ଗୋଟିଏ କ୍ଷୁଦ୍ର ବ୍ୟକ୍ତିତ୍ୱଟିଏ ଏବଂ ତୁଚ୍ଛ ତୁଚ୍ଛ ଜିନିଷ, ଛୋଟିଆ ଛୋଟିଆ ଜିନିଷକୁ ନେଇକି ଯୋଉ ବ୍ୟସ୍ତ ହେଇକି ରହୁଛୁ ଆମେ। କିନ୍ତୁ ହାଉ ଲଙ୍ଗ ବୋଲି ସେମାନେ ପଚାରୁଛନ୍ତି, ଆମେ ସେ ହାଉ ଲଙ୍ଗ ଭିତରେ ଚାଲିଛୁ। ବିହାଇଣ୍ଡ this fear, ଏଇ ଯୋଉ ଭୟ, ପ୍ରାଣର ଏଇ ଯୋଉ ଭୟ, ସେ ଶ୍ରିଙ୍କ କରିଯାଉଛି, କିଛି ଚେଞ୍ଜକୁ ସେ ଗ୍ରହଣ କରୁନି ଆମ ଭିତରେ। ତାର କାରଣ କଣ? କାରଣ ପଚାରିବାକୁ ଯାଇକି ସେ କହୁଛନ୍ତି ଟୁ କଜେସ୍, ଦୁଇଟି କାରଣ ଆ ପଛରେ ଅଛି। କଣ ପାଇଁ ଆମେ aspiring for heaven, aspiring to heaven, ସ୍ୱର୍ଗକୁ ତ ଆସ୍ପାୟାର କରୁଛୁ, କିନ୍ତୁ ଯାଉଛୁ କୁଆଡେ, କାମ କରୁଛୁ କୁଆଡେ? ଯାଉଛୁ ନର୍କଗାମୀ ହେଇକିରି। ଆମର ଯୋଉ ପଦକ୍ଷେପ ଗୁଡିକ, ଷ୍ଟେପ୍ସ ଗୁଡିକ ଟୁୱାର୍ଡସ ହେଲ୍। ଭାଗବତ ବାଣୀ ଗୋଟେ ସୁନ୍ଦର ଭାବରେ ଅଛି, ଜୀବ ଯେଭାବେ ନାଶ ଯିବ, ନିତ୍ୟ ଚିନ୍ତଇ ସେଇ ରହ। ଅମରତ୍ୱକୁ ଚାହୁଁଛୁ, ଦୁଃଖ ଚାହୁଁନୁ, ମରିବା ଚାହୁଁନୁ, ଭଲ ଜୀବନ ଚାହୁଁଛୁ, ନାଶ ହବାକୁ ଚାହୁଁନୁ, କିନ୍ତୁ ଯୋଉ କାମ ଗୁଡିଆ କରୁଛୁ, ଦି ଯାକ ପରସ୍ପର ବିରୋଧୀ। ସେ ଆମକୁ ଧ୍ୱଂସମୁଖୀ, ନର୍କମୁଖୀ କରି ନେଇ ଚାଲିଛି। ସେଥିପାଇଁ ସେ କହୁଛନ୍ତି, ଏଇ ଯୋଉ ଅନରିଫାଇଣ୍ଡ ବା ଅନରିଜେନେରେଟେଡ ଭାଇଟାଲ ଆମ ଭିତରେ ଅଛି, ଅସଂଶୋଧିତ ଅସଂସ୍କୃତ ଯୋଉ ପ୍ରାଣ ଶକ୍ତିଟି ଅଛି, ପ୍ରାଣ ଚେତନାଟି ରହିଛି, ସେ କାହିଁକି ରିପଲସନ ତା ଭିତରେ ତିଆରି ହଉଛି? କାହିଁକି ସେ ଶ୍ରିଙ୍କ କରି ଯାଉଛି? ଭୟ କାହିଁକି କରୁଛି? Behind this fear usually two causes, ଦିଟା କାରଣ ମୁଖ୍ୟ ତା ଭିତରେ ରହୁଛି। ପ୍ରଥମଟି ହେଲା ଫିଲିଂ ଅଫ the vital. ପ୍ରାଣର ଗୋଟେ ଫିଲିଂ ତିଆରି ହଉଛି ଆମ ଭିତରେ, ଏମିତି ଗୋଟେ ପ୍ରାଣିକ ଅନୁଭୂତି ଗୋଟେ ଆସୁଛି ଯେ ଆମର ଯୋଉ ବର୍ତ୍ତମାନ ସ୍ତରର ଯୋଉ ଜୀବନ ଧାରାଟି ଅଛି, it will have to cease to be obscure, cease to be crude, muddy, egoistic. ଏଗୁଡ଼ିକ ସବୁ ଆଉ ରହିବନି। Unrefined, full of stimulating desires, ଏଇ ଯୋଉ ଷ୍ଟିମୁଲେଟିଂ ଡିଜାୟାର୍ସ ଆଉ ରହିବନି। ସ୍ମଲ ପ୍ଲିଜର୍ସ, ଛୋଟିଆ ଛୋଟିଆ ଯୋଉ ଖୁସି ଗୁଡ଼ିକ, ଆନନ୍ଦ ଗୁଡ଼ିକ, ସେଗୁଡ଼ିକ ରହିବନି। ଆଣ୍ଡ ଇଣ୍ଟରେଷ୍ଟିଂ ସଫରିଂସ୍। ଚମତ୍କାର ଭାବରେ ସେ କହୁଛନ୍ତି, ସଫରିଂ that is interesting. ଦୁଃଖ ଯନ୍ତ୍ରଣା ସେ ପୁଣି ଇଣ୍ଟରେଷ୍ଟିଂ, ତାକୁ ଇଣ୍ଟରେଷ୍ଟ ଲାଗୁଛି। କାହିଁକି ନା it shrinks even from Ananda which replace this. ଯୋଉ ଆନନ୍ଦ ଆସିକି ରିପ୍ଲେସ କରିପାରନ୍ତା, ତାର ଯନ୍ତ୍ରଣାକୁ ଅପସରି ଦେଇପାରନ୍ତା, ତାଥିରୁ ମଧ୍ୟ ସେ ଶ୍ରିଙ୍କ କରିଯାଉଛି, ତାଠୁ ମଧ୍ୟ ଫେରି ଆସୁଛି। ଏଇଭଳି ଗୋଟିଏ ଫିଲିଙ୍ଗସ ଅଛି ଯେ ଆମର ବର୍ତ୍ତମାନ ଜୀବନର ଏଇ ସବୁ ଜିନିଷ ଗୁଡାକ ସବୁ ଝଡ଼ି ପଡିବ। ଭାଇ ଭଉଣୀ, ଏଇଟା ହିଁ ଗୋଟେ ବଡ ଅସୁବିଧା ଆମ ପ୍ରାଣ ଭିତରେ। ଏବଂ ଆମେ ଯୋଉ ଆଗରୁ କିଞ୍ଚିତ ଆଗରୁ ଯୋଉ ଆଲୋଚନା କରୁଥିଲେ ଯେ ଏମିତି ଯୋଡ଼େ ପାରାଲାଲ ଲାଇନ ଉପରେ ଆମ ଜୀବନର ଟ୍ରେନଟି ଚାଲିଛି, ଗାଡିଟି ଚାଲିଛି, ଏହା ହିଁ ହଉଛି କଥା। ଏପଟେ ତ ଚାହୁଁଛୁ ଆମେ ସବୁ ଭଲ ଜିନିଷ ଗୁଡ଼ିକ, ସେପଟେ କିନ୍ତୁ ପ୍ରାଣର ଯାହା ସବୁ ଧାରା ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ଛାଡିବାକୁ ଆମେ ପ୍ରସ୍ତୁତ ହଉ, ସେଟା ବି ଚାହୁଁଛୁ। ଦି ଯାକ ଜିନିଷ ଚାହୁଁଛୁ ଏବଂ ଦି ଯାକ ଜିନିଷ ଚାହିଁକିରି ଆମେ କହୁଛୁ ଯେ କେମିତି ସୁନ୍ଦର ଭାବରେ ଆମର ଗାଡିଟି ସେଠି ନିରାପଦରେ ପଳଉ, ଜୀବନର ଗାଡିଟି। ଆଉ ଯଦି ଚାଲିଗଲା, ଆମେ କହିବୁ ଏଇଟା ହଉଛି ଭଗବାନଙ୍କର, ମାଙ୍କର କୃପା। ବଡ ପିକୁଲିଆର। ଦ୍ୱିତୀୟ ଜିନିଷଟି କଣ ରହୁଛି, ସେମାନେ କହୁଛନ୍ତି, next, there is some vague ignorant idea of the mind. ଗୋଟେ ଭେଗ ଆଇଡିଆ ମନର ମଧ୍ୟ ଅଛି। ପ୍ରାଣର ତ ଏଇ ରକମ ଗୋଟେ ଜିନିଷ ରହିଲା, ସେ ଛାଡ଼ିବାକୁ ଚାହୁଁନି, ତା ସେ କହୁଛି ଯେ ମୋର ଏଇସବୁ ଜିନିଷ ଖସି ପଡିବ ମୋ ପାଖରୁ, ସେଥିପାଇଁ ସେ ଶ୍ରିଙ୍କ କରି ଯାଉଛି, ଚେଞ୍ଜେସକୁ ଚାହୁଁନି। ଆସିଲେ ବି ଗୋଟେ ପଟେ ଯଦି ଆମେ କହୁଛୁ ଏଇଟା ଦରକାର, ସେପଟେ ପଛକୁ ଫେରି ଆସୁଛୁ। ଯଦି ସେ କହୁଛନ୍ତି ଯଦି ମୁଁ ଆଣିକି ଦଉଛି ଅତିମାନସ ଆଲୋକ, ଅତିମାନସ ଚେତନା, ଅତିମାନସ ଆନନ୍ଦ, ଅତିମାନସ ଶକ୍ତି, ଅତିମାନସ ସତ୍ୟ, ଯେ ପାର୍ଥିବ ଚେତନା ରୂପାନ୍ତରିତ ହବ, ସେତେବେଳେ ଆମେମାନେ ସବୁ ତାଠୁ ଫେରି ଆସୁଛୁ। ଭୟ କଣ ନା ବର୍ତ୍ତମାନ ଜୀବନର ସବୁ ଚାର ଗୁଡାକ ଖସି ପଡିବ, ଏଟା ରହିବନି। ପ୍ରାଣ ଆମକୁ ଆଣିକି ଦେଖେଇ ଦଉଛି, ରଖି ଦଉଛି, ସେଟା ବି ଆମକୁ ଦରକାର। ହଁ, ଯଦି ଅତିମାନସ ଆଲୋକ ଆସୁଛି ଆସୁ, ଭଲ କଥା, ସେଟା ବି ଆସୁ, ଆଉ ଏଟା ମଧ୍ୟ ଆମର ରହୁ। ଏଇ ଅନରିଜେନେରେଟେଡ ଭାଇଟାଲର ଯେତିକି ସବୁ ଡିମାଣ୍ଡସ ସିଏ ମଧ୍ୟ ସାଟିସ୍ଫାଇ ହେଇପାରିଥାନ୍ତା। ଯଦି ଦିଟା ଯାକ ଜିନିଷ ହେଲା ତାହେଲେ ଠିକ ହେଲା। କିନ୍ତୁ ବୁଝିପାରୁନୁ, ଯାହା ଆମେ ମା ଭୈରସୀ ଆମକୁ କ୍ଲିୟର କରିଦେଲେ, ଏପରି ଭାବିବ ନାହିଁ ଯେ ସତ୍ୟ ଏବଂ ମିଥ୍ୟା, ଆଲୋକ ଏବଂ ଅନ୍ଧକାର, ଆତ୍ମଦାନ ଏବଂ ସ୍ୱାର୍ଥପରତା ଉଭୟଙ୍କୁ ଭଗବାନଙ୍କ ନିମିତ୍ତ ନିବେଦିତ ମନ୍ଦିର ମଧ୍ୟରେ ଏକ ସଙ୍ଗେ ବାସ କରିବାକୁ ଦିଆଯାଏ। ଏମିତି କେବେ ଭାବିବନି। ଦିଟି ଜିନିଷ ଆମ ଭିତରେ ହବନି। ନିଶ୍ଚିତ ଭାବରେ ଆମକୁ ଏ ଜିନିଷ ଭିତରୁ ବାହାରକୁ ବାହାରିବାକୁ ପଡିବ। ପୁଣି ମନର ଗୋଟେ ଭେଗ ଆଇଡିଆ କଣ? Ignorant idea of the mind. Due, I suppose, to the ascetic tradition, due to ascetic tradition. Ascetic tradition କଣ? ଯୋଉ ସନ୍ନ୍ୟାସର ଯୋଉ ପ୍ରଥା ରହିଛି, ବୈରାଗ୍ୟର ଯୋଉ ପ୍ରଥା ରହିଛି, ସେ ପ୍ରଥା କଣ? That the divine nature is something cold. ଯଦି ଭଗବତ ଜୀବନକୁ ଜଣେ ନେଇକିରି ବଞ୍ଚେ, ତାହେଲେ ସେଇ ଯୋଉ ଦିବ୍ୟ ପ୍ରକୃତି ସମଥିଙ୍ଗ କୋଲ୍ଡ, ବହୁତ ତା ଦେହରେ କିଛି ଚାର୍ମ ନାହିଁ ସେ ଲାଇଫରେ, ସମଥିଙ୍ଗ କୋଲ୍ଡ, ସମଥିଙ୍ଗ ବେୟାର, ତା ଦେହରେ କିଛି ରଙ୍ଗ ରସ କିଛି ନାହିଁ, ସମଥିଙ୍ଗ ଏମ୍ଟି, ଯେମିତି ଖାଲି ଖାଲି ଲାଗିବ, something aloof, without the glorious riches of the egoistic human vital life. ଏଇ ଯୋଉ ମଣିଷର ଅହଂଗ୍ରସ୍ତ ଯୋଉ ପ୍ରାଣିକ ଜୀବନର ଯେତେ ସବୁ ପ୍ରାଚୁର୍ଯ୍ୟ, ସେଗୁଡାକ ସବୁ ସେଥିରେ ନାହିଁ, ଗ୍ଲୋରିୟସ୍ ରିଚେସ୍। ଏଭଳି ଗୋଟିଏ ଯୋଉ ଧାରଣା, ଇଗ୍ନୋରାଣ୍ଟ ଆଇଡିଆ ମନର କାହିଁକି ତିଆରି ହେଇଛି ନା ଆମ ଆଗରେ ଯୋଉ ଆସେଟିକ ଟ୍ରାଡିସନ ରହିଛି, ସେ ଟ୍ରାଡିସନ ଭିତରୁ ଆମକୁ ଯେମିତି ଜଣାପଡୁଛି ଯେ ଯଦି ଆମେ ଏଇଭଳି ଭାବରେ ଗୋଟେ ରାସ୍ତାରେ ଗଲୁ ବା ଯାଉ, ଅନୁସରଣ କରୁ, ତାହେଲେ ଆମ ଜୀବନଟା ନିହାତି ଶୁଷ୍କ, ନିହାତି ନିରସ, ନିହାତି ମାନେ ଯୋଉ ତାର ଯୋଉ ପ୍ରାଣର ଯୋଉ ପ୍ରାଚୁର୍ଯ୍ୟ ସେଟା ସବୁ ଆମ ପାଖରେ ରହିବନି, ସେସବୁ ଖସିଯିବ। ଇଏ ମଧ୍ୟ ଗୋଟେ ଦିଟା ପ୍ରକାର ଜିନିଷ ରହିବ। ଇଏ ହଉଛି ଗୋଟେ ବଡ କାରଣ। ଏବଂ ବେଶୀ ଏଥିରେ ଘଟୁଛି କାହିଁକି, ଏ ଜିନିଷଟା ଆମ ଭିତରେ ଘଟୁଛି କାହିଁକି? ଆମେ ପ୍ରକୃତରେ ଏଇ ଯୋଉ ଇନକନସିଷ୍ଟେନ୍ସିଲି ଆମେ ଚାହୁଁଛୁ ଆଉ ଗୋଟେ ପରସ୍ପର ବିରୋଧୀ ଜିନିଷକୁ, ପରସ୍ପର ଅସାମଞ୍ଜସ୍ୟ ଜିନିଷକୁ ଆମେ ଚାହୁଁଛୁ କାହିଁକି? କାରଣ ହଉଛି ଆମ ପ୍ରକୃତି ଭିତରେ ଅଧିକାଂଶ ଭାଗ ଆଇଦର ଆମେ ପ୍ରକୃତିର ଯୋଉ ତିନୋଟି ମୋଡ ରହିଛି, ସତ୍ୱ ରଜ ତମ, ତିନୋଟି ଧାରା ଭିତରୁ ମୁଖ୍ୟତଃ ଦିଟି ଧାରାର ଯୋଉ ପ୍ରାବଲ୍ୟ ବା ତାର ଯୋଉ ପ୍ରାଧାନ୍ୟ, ସେଇ ପ୍ରାଧାନ୍ୟ ଆମ ଜୀବନକୁ ପରିଚାଳିତ କରୁଛି। ଗୋଟେ ତାମସିକ ଆଉ ଗୋଟେ ରାଜସିକ। କେମିତି ହଉଛି ନା ଯଦି ଆମର ପ୍ରାଣ, if the vital is so accustomed to draw its motives of energy from the ordinary consciousness, from its ordinary desires and activities. ଯଦି ଆମର ପ୍ରାଣ କାମ କରିବାର ଯୋଉ ପ୍ରେରଣା, କାମ କରିବାର ଯୋଉ ମୋଟିଭ, ତାର ଯୋଉ ଉଦ୍ଦେଶ୍ୟ, ଯୋଉ ଶକ୍ତି, ସେ ଶକ୍ତି ଯଦି ସେ କୋଉଠୁ ଆହରଣ କରୁଛି? ଯଦି ସେ ସାଧାରଣ ଚେତନାରୁ ଆମର ପ୍ରାଣଟି କାମ କରିବାର ଶକ୍ତିକୁ ଆହରଣ କଲା, ତାର କାମନା ଭିତରୁ ଶକ୍ତି ଯଦି ଆହରଣ କଲା, ତାହେଲେ କଣ ଘଟୁଛି? That if it loses them, it loses all joy and charm and energy of existence. ଯଦି ସେଠି ଲସ୍ କରିଗଲା, ସେ ଯୋଉ ଅର୍ଡିନାରୀ କନସିୟସନେସ୍ ଭିତରେ ସିଏ ଆହରଣ କରୁଛି, ଯୋଉ ଡିଜାୟାର୍ସ ଭିତରୁ ସେ ତାର କାର୍ଯ୍ୟ କରିବାର ଶକ୍ତିଟିକୁ ଆହରଣ କରୁଛି, ସେଇଟିକୁ ଯଦି ଲସ୍ କରିଦିଆଗଲା, ତାହେଲେ ସେ ସବୁ ପ୍ରକାର ଆନନ୍ଦ, ସବୁ ପ୍ରକାର ଚାର୍ମ ଏବଂ ଏନର୍ଜି ଅଫ ଏକ୍ଜିଷ୍ଟେନ୍ସ, ଏଠି ତିଷ୍ଠି ରହିବାର ଯୋଉ ଶକ୍ତି, ସେଇଟିକୁ ମଧ୍ୟ ସେ ହରେଇ ବସୁଛି। ଏଇଟା ମଧ୍ୟ ଗୋଟେ ଅସୁବିଧା ଆମ ପାଇଁ ତିଆରି ହେଉଛି, ଯେତେବେଳେ ଆମେ ଅଧିକ ମାତ୍ରାରେ ତାମସିକ ଭାବରେ, ରାଜସିକ ଭାବରେ ଜୀବନଟିକୁ ବଞ୍ଚିବାକୁ ଆରମ୍ଭ କରୁଛୁ। ଇନିସିଆଲ ତାର ଗୁଡାଏ ଏରର ରହିଛି। ଇନିସିଆଲ ଏରର ହଉଛି ଯେ, ଆଉ ତାକୁ ଯଦି ବୃହତ୍ତର ଦୃଷ୍ଟିରୁ ଆମେ ଦେଖିବା, ଏଇ ଯୋଉ ଦିଟି ପରସ୍ପର ବିରୋଧୀ ଜିନିଷକୁ ଆମେ କାହିଁକି ଚାହୁଁଛୁ ନା, ଯୋଉ ଗୋଟେ ନୋସନ ରହିଛି ଆମ ଭିତରେ, ଗୋଟେ କନସେପସନ ରହିଛି, ଗୋଟେ ହେଭେନ, ଗୋଟେ ହେଲ୍, ଭଗବାନ ଏବଂ ଭଗବାନଙ୍କର ସୃଷ୍ଟି। ଭଗବାନ ସମଥିଙ୍ଗ ଅଲଗା, ତାଙ୍କ ସୃଷ୍ଟି ସମଥିଙ୍ଗ ଅଲଗା। ଏଇ ଯୋଉ ଦିଟି ଜିନିଷ ପରସ୍ପର ଠାରୁ ଅଲଗା ହେଇକି ରହିଛି, ସେଇଥିପାଇଁ ଆମେ ଆମ ଭିତରେ, ମନ ଭିତରେ ଧରି ନେଇଛୁ two different things, one having made the other. ଗୋଟେ ଜିନିଷ ତିଆରି ହେଇଛି, ଆଉ ଜଣେ ତା ପାଇଁ ସବଜେକ୍ସନ, ଆମ ପାଇଁ ଦୁଃଖ ରହିଛି ଏବଂ ଦିଟି ଯାକ ଜିନିଷ ଏଇଭଳି ଭାବରେ ଆମ ଭିତରେ ଗୋଟାଏ ଭୁଲ ଏରରର ଗୋଟେ platform, that is the initial error ବୋଲି ଶ୍ରୀ କହୁଛନ୍ତି। ଏଇଟା ଗୋଟେ ଇନିସିଆଲ ଏରର ଆମ ଭିତରେ ତିଆରି ହଉଛି ଏବଂ ତାର ଆହୁରି ବହୁତ ଦିଗ ଦିଗନ୍ତ ଗୁଡ଼ିକ ସବୁ ରହିଛି। ଆମେ ଆଉ ଅଧିକ ତା ଭିତରକୁ ପ୍ରବେଶ କରିବା ନାହିଁ, ସମୟ ସରି ଆସୁଛି। ଆମେ ଖାଲି ଦେଖିବା ତାହେଲେ ଏହାର ସଲ୍ୟୁସନ କଣ, କୋଉଠି ଏହାର ସଲ୍ୟୁସନଟି ରହିଛି। ସଲ୍ୟୁସନ ରହିଛି ଯେ ଆମେ ଆମ ଭିତରକୁ ଖୋଲିବା, ଓପନିଂ ଖୋଲିବା କୁଆଡେ ନା ଓପନିଂ ଇନୱାର୍ଡ ହବ, ଅପୱାର୍ଡ ମଧ୍ୟ ହବ। ନିଜ ଭିତରକୁ ଖୋଲିବା, ଯାହାଫଳରେ inner mental, inner vital, inner physical ଏବଂ ଇନମୋଷ୍ଟ ପାର୍ଟ ହେଲା ସାଇକିକ, ତା ପାଖରେ ଆମେ ପହଞ୍ଚିବା। ତାହେଲେ ଆମେ ଏଇ ଯୋଉ ରଜ ତାମସିକ ଗୁଣ ସମ୍ପନ୍ନ ଯୋଉ ପ୍ରକୃତି, ତାର ଯୋଉ ଚାପ, ସେଥିରୁ ଆମେ ମୁକ୍ତ ହେଇପାରିବା। ଅପୱାର୍ଡ ଯେତେବେଳେ ଆମେ ଯିବା, ସେତେବେଳେ ଆମର ସବୁଯାକ ଭ୍ୟୁ ଚେଞ୍ଜ ହେଇଯିବ, ପାୱାର ଅଫ କନସିୟସନେସ୍ ଚେଞ୍ଜ ହେଇଯିବ। ଇଏ ସବୁ ପରିବର୍ତ୍ତନ ଆମକୁ ଏଇଭଳିଆ ଗୋଟେ ବିକଳ ଅବସ୍ଥା ଭିତରୁ ଉପରକୁ ଉଠେଇ ନବ। ତେଣୁ ଶେଷ କଥାଟି ହେଉଛି, ଆମେ ସବୁବେଳେ ମନେ ରଖିବା, ଆମମାନଙ୍କର ନିଜର କୌଣସି ଯୋଗ୍ୟତା, ଆମମାନଙ୍କର ନିଜର କୌଣସି fitness, it is not one's personal fitness, not one's worthiness that makes one succeed. ଆମ ନିଜର ବ୍ୟକ୍ତିଗତ ଜିନିଷକୁ ନେଇକି, ମାନେ ଯୋଗ୍ୟତାକୁ ନେଇକି ଆମେ କେବେ ହେଲେ ଆଗକୁ ଯାଇପାରିବା ନାହିଁ, but the mother's grace and power, କେବଳ ମାଙ୍କର କୃପା, କେବଳ ମାଙ୍କର ଶକ୍ତି, and the consent to her grace and the working of her force. କେବଳ ମାଙ୍କର ଶକ୍ତି, ମାଙ୍କର କୃପା ଏବଂ ନିରନ୍ତର ତାଙ୍କର କୃପା ଏବଂ ତାଙ୍କର କାର୍ଯ୍ୟ ଆମ ଭିତରେ କରିବା ପାଇଁ ନିଜକୁ ଖୋଲି ଧରିବା, ଏହା ହିଁ କେବଳ ଆମକୁ ସାହାଯ୍ୟ କରିବ। କେବଳ ମାଙ୍କର ଶକ୍ତି ହିଁ ଆବରଣ ଛିନ୍ନ କରିପାରେ, ଆଧାରକୁ ଗଢ଼ିପାରେ ବୋଲି ମା ବହିରେ ଶ୍ରୀଅରବିନ୍ଦ କହିଛନ୍ତି। ତେଣୁ କେବେ ହେଲେ ଆମେ turn from dark thoughts and look to the mother only. Sri Aurobindo କହୁଛନ୍ତି, ଯେତେ ସବୁ ଡାର୍କ ଥଟ୍ସ ଅଛି, ଯେତେ ସବୁ ଅନ୍ଧକାରମୟ ବିଚାର ଚିନ୍ତାଧାରା ସବୁ ଆସୁଛି, ବିରୋଧାତ୍ମକ ଜିନିଷ ଯାହା ସବୁ ଆସୁଛି, ସେଥିରୁ ଆମେ ମୁହଁ ଫେରେଇ ନେବା। Look to the mother only. କେବଳ ମାଙ୍କୁ ଆମେ ଦେଖିବା, କେବଳ ମାଙ୍କ ପାଇଁ ଆସ୍ପାୟାର କରିବା, not with impatience for the result and desire. ମାନେ ଫଳ ପ୍ରତି କାମନା, ତା ପାଇଁ ଆମେ କେବେ ହେଲେ ଅଧୈର୍ଯ୍ୟ ହୋଇପଡ଼ିବାନି, but with trust and confidence. କେବଳ ମାତ୍ର ପରିପୂର୍ଣ୍ଣ ଆସ୍ଥା ଏବଂ ପରିପୂର୍ଣ୍ଣ ବିଶ୍ୱାସ ନେଇକରି, କନଫିଡେନ୍ସ ନେଇକରି ଯଦି ଆମେ ମାଙ୍କ ପାଖକୁ ଯିବା, ମାଙ୍କ ସହିତ ଯୋଡ଼ି ହେଇକି ରହିବା, ତାହେଲେ ଏଇଭଳି ଯୋଉ ବିକଳ ଅବସ୍ଥା ଭିତରେ ଦେଇକି ଆମେ ଜୀବନ ଭିତରେ ଗତି କରୁଛୁ, ଯିଏକି ପ୍ରଧାନ ପ୍ରତିବନ୍ଧକ ହଉଛି ଆମକୁ ଆଗକୁ ଯିବା ପାଇଁ, ସେଥିରୁ ଆମେ ନିଶ୍ଚିତ ଭାବରେ ନିଜକୁ ଦୂରେଇ ନେଇପାରିବା। ଆଜିର ଆଲୋଚନାକୁ ଏଇଠି ରଖିବା। ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ଧନ୍ୟବାଦ ଜଣାଇ, ବିଶେଷ କରି ଉଦ୍ୟୋକ୍ତା ଆପା, ଯୋଉ ପ୍ରିୟମ୍ବଦା ଆପା, ତାଙ୍କୁ ଅନେକ କୃତଜ୍ଞତା, ଧନ୍ୟବାଦ ଯେ ଏଇଭଳି ଅବସର ସେ ଦେଇଛନ୍ତି ଏବଂ ମାଙ୍କ ପାଖରେ ଅନେକ କୃତଜ୍ଞତା ଯେ ଏଇଭଳି ଭାବରେ ଗୋଟେ ଅବସର ମତେ ମାଙ୍କ ଜରିଆରେ ଅପାଙ୍କ ଜରିଆରେ ମା ମତେ ଦେଇଛନ୍ତି। ତେଣୁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଜଣାଇ, ସମସ୍ତଙ୍କୁ ନମସ୍କାର ଜଣାଇ ରହୁଛି। ବନ୍ଦେ ମାତରମ୍, ଦିବ୍ୟଜନଙ୍କ ଜୟ ମା।
ଧନ୍ୟବାଦ ଭାଇ, ଅଶେଷ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମେ ମାଙ୍କ ନାମରେ ମାଙ୍କ ମ୍ୟୁଜିକ ସାଇଲେନ୍ସ କରିବା, ତାପରେ।